Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ସାଗର ମନ୍ଥନରୁ ଉଦ୍ଭବ ଉଚ୍ଚୈଶ୍ରବ ଅଶ୍ୱକୁ ସମସ୍ତ ଅଶ୍ୱଙ୍କ ମଧ୍ୟରେ ଏବଂ ଐରାବତ ହସ୍ତୀକୁ ସମସ୍ତ ହସ୍ତୀଙ୍କ ମଧ୍ୟରେ ମୁଁ ବୋଲି ଜାଣ। ମନୁଷ୍ୟମାନଙ୍କ ମଧ୍ୟରେ ମୋତେ ରାଜା ଭାବରେ ଜାଣ। ସବୁ ବିଭାଗର ଶ୍ରେଷ୍ଠମାନଙ୍କୁ ଶ୍ରୀକୃଷ୍ଣ ତାଙ୍କର ଐଶ୍ୱର୍ଯ୍ୟ ଭାବରେ ଅର୍ଜୁନଙ୍କ ସମ୍ମୁଖରେ ବର୍ଣ୍ଣନା କରିଚାଲିଛନ୍ତି। ଉଚ୍ଚୈଶ୍ରବା ସ୍ୱର୍ଗ ସମ୍ରାଟ ଇନ୍ଦ୍ରଙ୍କ ପାଖରେ ଥିବା ଏକ ଶ୍ୱେତବର୍ଣ୍ଣର ସୁଗ୍ରୀୟ ପକ୍ଷଯୁକ୍ତ ଅଶ୍ୱ ଅଟେ। ଏହାର ଆବିର୍ଭାବ ଦେବତା ଓ ଦାନବ ଦ୍ୱାରା କରାଯାଇଥିବା ସାଗର ମନ୍ଥନରୁ ହୋଇଥିଲା ଏବଂ ବ୍ରହ୍ମାଣ୍ଡର ସମସ୍ତ ଅଶ୍ୱମାନଙ୍କ ମଧ୍ୟରେ ଏହାର ବେଗ ସର୍ବୋତ୍ତମ ଅଟେ। ଐରାବତ ହସ୍ତୀ ମଧ୍ୟ ଶ୍ୱେତବର୍ଣ୍ଣ ବିଶିଷ୍ଟ ଅଟେ ଏବଂ ଏହା ଇନ୍ଦ୍ରଙ୍କର ବାହନ ଅଟେ। ଏହାକୁ ଅର୍ଦ୍ଧମାତଙ୍ଗ ବା ମେଘ ହସ୍ତୀ କୁହାଯାଏ। ଭକ୍ତି ଲାଭ ନିମିତ୍ତ ଭକ୍ତି ଉଦ୍ରେକ କରୁଥିବା ଶାସ୍ତ୍ରର ଶିକ୍ଷାକୁ ସର୍ବଦା ଧ୍ୟାନ କରିବା ଉଚିତ ଏବଂ ଭକ୍ତି ସୃଷ୍ଟି କରୁଥିବା କର୍ମସମୂହ ସମ୍ପାଦନ କରିବା ବିଧେୟ। ଏହି ସୂତ୍ର ସଂଖ୍ୟା 12, 14, 49 ଏବଂ 62ର ଅନୁପୂରକ ସୂତ୍ର 12 ଓ 14 ଅଧ୍ୟୟନ ଏବଂ ଆଧ୍ୟାତ୍ମିକ ସାଧନା ତଥା ସମାଜ ସେବା ପ୍ରତି ଭକ୍ତଙ୍କର ଦୃଷ୍ଟିକୋଣ ପରିପ୍ରକାଶ କରେ। ସୂତ୍ର 49 ଓ 62 ଭକ୍ତିଭାବ ଉଦୟ ହେବା ପୂର୍ବରୁ ତାଙ୍କର ଦୃଷ୍ଟିକୋଣ ବିଷୟରେ ଆଲୋକପାତ କରାଏ। ସୂତ୍ର 76 ମୁଖ୍ୟ ଭକ୍ତି ପର୍ଯ୍ୟାୟରେ ତାଙ୍କର ଦୃଷ୍ଟିକୋଣ ବିଷୟରେ ଉଲ୍ଲେଖ କରାଏ। ଏହା ସୁସ୍ପଷ୍ଟ ଯେ ନାରଦଙ୍କ ମତ ଅନୁଯାୟୀ ଈଶ୍ୱର ସାକ୍ଷାତ ପୂର୍ବରୁ ଅବା ପରେ ଭକ୍ତ ତାଙ୍କର ଆଧ୍ୟାତ୍ମିକ ସାଧନା ବା ସମାଜ ସେବା କୌଣସି ପର୍ଯ୍ୟାୟରେ ପରିହାର କରନ୍ତି ନାହିଁ। ଜଣେ ଭକ୍ତ ପ୍ରଭୁଙ୍କର ମହିମା, ମଧୁରତା ଓ ଲୀଳା ସମୂହ ତଥା ଭକ୍ତିର ଆଦର୍ଶ ବିଷୟରେ ବର୍ଣ୍ଣିତ ପୁସ୍ତକ ଅଧ୍ୟୟନ କରିବା ଉଚିତ। ସନ୍ଥ ଜୀବନର କାହାଣୀ ଏବଂ ଭକ୍ତି ସାଧନାର ସହାୟକ ଗ୍ରନ୍ଥ ସମୂହ ଓ ମଧ୍ୟ ଅଧ୍ୟୟନ କରିବା ବିଧେୟ ଅଟେ। ଏହିପରି ଭାବ ସମ୍ବନ୍ଧୀୟ ଶାସ୍ତ୍ରର ଅଧ୍ୟୟନ ଫଳରେ ଭକ୍ତିର ବିକାଶ ହୋଇଥାଏ। ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଶାସ୍ତ୍ର ସମୂହ ହେଉଛି ଶ୍ରୀମଦ ଭଗବତ ଗୀତା। ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଶାସ୍ତ୍ର ସମୂହ ହେଉଛି ଶ୍ରୀମଦ ଭଗବତ ଗୀତା, ବିଷ୍ଣୁ ପୁରାଣ, ରାମାୟଣ, ଆଧ୍ୟାତ୍ମ ରାମାୟଣ, ତୁଳସୀ ରାମାୟଣ, ରାମଚରିତ ମାନସ, ବିଷ୍ଣୁ ସହସ୍ରନାମ, ଶାଣ୍ଡିଲ୍ୟ ସୂତ୍ରମାଳା, ଶିବ ପୁରାଣ, ଦେବୀ ଭାଗବତ, ନାରଦ ପଞ୍ଚରତ୍ନମ, ଭକ୍ତିଯୋଗର ଅଭ୍ୟାସ, ଭକ୍ତିଯୋଗର ନିର୍ଯ୍ୟାସ, ଭକ୍ତି ଓ ସଂକୀର୍ତ୍ତନ, ଭକ୍ତି ରସାମୃତ, ତୁକାରାମଙ୍କର ଅଭଙ୍ଗ, ଗୀତା ଓ ଜ୍ଞାନେଶ୍ୱରୀ, ଭି ରସାୟନ ଓ ଭକ୍ତି, ରସାମୃତ ସିନ୍ଧୁ ଇତ୍ୟାଦି। ଭକ୍ତି ଜାଗ୍ରତ କରୁଥିବା ପ୍ରତ୍ୟେକ କର୍ମ ନିଶ୍ଚିତ ରୂପେ ସମ୍ପାଦନ କରିବା ଉଚିତ। ପୂଜା କୋଠରୀକୁ ସ୍ୱଚ୍ଛ ରଖିବା ଉଚିତ। ଏହି କୋଠରୀକୁ ସୁସଜ୍ଜିତ କରେ ଧୂପ ଜଳାଅ, ଦୀପ ପ୍ରଜ୍ୱଳିତ କର, ଏକ ପରିଷ୍କାର ଆସନ ରଖ, ସ୍ନାନ ସାରି ପରିଷ୍କାର ବସ୍ତ୍ର ପରିଧାନ କର, କପାଳକୁ ବିଭୂତି ବା ଭସ୍ମ ଏବଂ କୁଙ୍କୁମ ଦ୍ୱାରା ସୁଶୋଭିତ କର, ରୁଦ୍ରାକ୍ଷ ବା ତୁଳସୀ ମାଳା ପରିଧାନ କର। ଏ ସମସ୍ତ ବସ୍ତୁ ମନରେ ଏକ ଶୁଭ ପ୍ରଭାବ ପକାଏ ଏବଂ ମନକୁ ଉଚ୍ଚ ସ୍ତରକୁ ଘେନିଯାଏ, ତାହା ଧର୍ମଭାବ ସୃଷ୍ଟି କରାଏ। ଏସବୁ ପ୍ରାକ୍ ପ୍ରସ୍ତୁତି ଆବଶ୍ୟକ ଭାବ ଅବା ଆବେଗ ସୃଷ୍ଟି କରି ତୁମେ ଉପାସନା କରିବାକୁ ଚାହୁଁଥିବା ଦେବତାଙ୍କୁ ଆବାହନ କରିବାରେ ସହାୟକ ହୁଏ। ମନ ସହଜରେ ଏକାଗ୍ରତ ହୋଇଥାଏ। ସଦାଚାର ଅଭ୍ୟାସ, ସତ୍ସଙ୍ଗ, ଜପ, ସ୍ମରଣ, କୀର୍ତ୍ତନ, ପ୍ରାର୍ଥନା, ପୂଜା, ସନ୍ଥ ସେବା, ତୀର୍ଥସ୍ଥାନ ନିବାସ, ଦରିଦ୍ର ରୋଗୀମାନଙ୍କର ଦିବ୍ୟ ଭାବ ସହ ସେବା, ବର୍ଣ୍ଣାଶ୍ରମ ଧର୍ମର ପାଳନ, ସମସ୍ତ କର୍ମ ଓ ତାହାର ଫଳ ପ୍ରଭୁଙ୍କୁ ସମର୍ପଣ କରିବା ଉଚିତ। ହେ ପାର୍ଥ, ସମସ୍ତ ଜୀବଙ୍କ ମଧ୍ୟରେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା, ଜ୍ଞାନୀ ଓ ସନ୍ଥଗଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା, ସାଂସାରିକ ଭୋଗ ସମ୍ପଦ ତ୍ୟାଗ, ଦାନ, ତପ, ଅହିଂସା, ସତ୍ୟ ଓ ବ୍ରହ୍ମଚର୍ଯ୍ୟ ନିରନ୍ତର ଅଭ୍ୟାସ, ଏସବୁ ତୁମର ଭକ୍ତିର ବିକାଶରେ ସହାୟକ ହୋଇଥାଏ। ହେ ଅର୍ଜୁନ, ମନ ପ୍ରତି ତୁମେ କୋଳହ ଭାବ ପୋଷଣ କର ନାହିଁ। ତୁମେ ନିଶ୍ଚିନ୍ତ ରୂପେ ଭକ୍ତିଶାସ୍ତ୍ରରେ ନିର୍ଦ୍ଦେଶିତ ନିୟମକୁ କଠୋର ରୂପେ ପାଳନ କର, ତେବେ ଯାଇ ତୁମର ଦ୍ରୁତ କ୍ରମ ବିକାଶ ହେବ। ତୁମେ ନିଶ୍ଚିନ୍ତ ରୂପେ ଦୈନିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରି କଠୋର ରୂପେ ଅନୁସରଣ କର। ଯଦି ତୁମେ ମନ ପ୍ରତି କୋଳହ ଭାବ ପୋଷଣ କର, ଆଳସ୍ୟ ଭାବ ତୁମକୁ କବଳିତ କରିବ ଏବଂ ତୁମେ ସବୁକିଛି ସ୍ଥଗିତ କରିଦେବ। ସେହି ଆସନ୍ତାକାଲି କେବେ ମଧ୍ୟ ଆସିବ ନାହିଁ। ଯଦି ମଧ୍ୟ ତୁମେ ଅଧିକ ବୟସର ବୃଦ୍ଧ ହୋଇଥାଅ, ଚିନ୍ତା କର ଯେ ତୁମେ ଏକ କଲେଜର ଛାତ୍ର ଏବଂ ପ୍ରତିଦିନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁସରଣ କର। ଦୈନିକ କାର୍ଯ୍ୟକ୍ରମ ଓ ଆଧ୍ୟାତ୍ମିକ ଦିନଲିପି ପାଳନ କରିବାର ମୂଲ୍ୟ ବର୍ଣ୍ଣନୀତ। ଆଧ୍ୟାତ୍ମିକ ଜୀବନରେ ସଫଳତା ଏହା ହେଉଛି ମୁଖ୍ୟ ଚାବି। କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଭଗବାନ ଏକ ନାମ, ଅନେକ ରୂପ, ଅନେକ କାମ, ଅନେକ ଧାମ, ଅନେକ ଭକ୍ତି। ଭକ୍ତ କବି ଜଗନ୍ନାଥ ଦାସ ଏଠାରେ ଗୋଟିଏ ଗୋବିନ୍ଦ ଲେଖି ଅଲଗା ଶବ୍ଦର ଭାବ ରଚନା କରିପାରିଥାନ୍ତେ, କିନ୍ତୁ ସେ ଏଠାରେ ଭଗବାନ ବିଷ୍ଣୁ, ରାମ, କୃଷ୍ଣ, ଗୋପାଳ, ବାସୁଦେବ ଆଦି ଅନେକ ନାମ ଛାଡ଼ି ଗୋବିନ୍ଦ ଶବ୍ଦ ତିନିଥର କାହିଁକି ଉଚ୍ଚାରଣ କରିଛନ୍ତି? ଏହାର ପ୍ରକୃତରେ ଅର୍ଥ କ'ଣ, ଭାବ କ'ଣ, ତତ୍ତ୍ୱ କ'ଣ? ଆସନ୍ତୁ ଆମେ ଏଠାରେ ଆଲୋଚନା କରିବା। ଏକ ଗୋବିନ୍ଦ, ଗୋ ବୋଲନ୍ତି ଶରୀର, ବିନ୍ଦ ବୋଲନ୍ତି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର ବିନ୍ଦୁ ଆତ୍ମା। ଏ ଶରୀର ରୂପୀ ବସ୍ତ୍ରକୁ ପରିଧାନ କରି ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଅଭିନୟ କରୁଛି। ଶରୀର ରୂପକ ଗାଡ଼ିକୁ ଆତ୍ମା ରୂପକ ଡ୍ରାଇଭର ଚଳାଉଅଛି। ସକଳ ଜୀବ ପ୍ରାଣୀର ରକ୍ଷକ ଏହି ବିନ୍ଦୁ ଆତ୍ମା। ଦୁଇ ଗୋବିନ୍ଦ, ଗୋ ବୋଲନ୍ତେ ବିଶ୍ୱ ବ୍ରହ୍ମାଣ୍ଡ, ବିନ୍ଦ ବୋଲନ୍ତେ ଏହାକୁ ପରିଚାଳନା କଲାବାଲା ପରମ ପିତା ପରମ ଆତ୍ମା ନିରାକାର ନିରଞ୍ଜନ ସ୍ୱୟଂ ଭଗବାନ। ଏ ସମସ୍ତ ବ୍ରହ୍ମାଣ୍ଡର ଅଧିପତି ସଦାପ୍ରଭୁ ପରମେଶ୍ୱର, ସକଳ ଜୀବ ପ୍ରାଣୀ ଉଦ୍ଭିଦ ଖଣିଜ ଆଦିର ରକ୍ଷକ ସ୍ୱୟଂ ପରମାତ୍ମା। ସେ ସୃଷ୍ଟି ରୂପକ ରଙ୍ଗମଞ୍ଚ ମୁଖ୍ୟ ପାଟଧାରୀ ମୁଖ୍ୟ ନାୟକ, ସର୍ବୋଚ୍ଚ ସର୍ବଶ୍ରେଷ୍ଠ ସର୍ବଶକ୍ତିମାନ ମଙ୍ଗଳମୟ କଲ୍ୟାଣକାରୀ। ତିନି ଗୋବିନ୍ଦ, ଗୋ ବୋଲନ୍ତେ ଧେନୁ ଗାଈ। ଆମ୍ଭେ ସମସ୍ତେ ଜୀବ ପ୍ରାଣୀ ଗାଈ ହେଲେ ସ୍ୱୟଂ ଗୋଲୋକ ବିହାରୀ ଗିରି ଗୋବର୍ଦ୍ଧନଧାରୀ ବାସୁଦେବ କୃଷ୍ଣ ଆମ୍ଭମାନଙ୍କୁ ଚରେଇବା ବାଲା ଗୋପାଳ। ଗୋବିନ୍ଦ ଜନାର୍ଦ୍ଦନ ସୁଦର୍ଶନ ଚକ୍ରଧାରୀ ସ୍ୱୟଂ ନାରାୟଣ। ତେଣୁ ତ ଶାସ୍ତ୍ର ପୁରାଣରେ ଗୋମାତା ପଛରେ ଭଗବାନ କୃଷ୍ଣଙ୍କୁ ଦେଖେଇ ଦିଆଯାଇଅଛି। ତେଣୁ ତ ତାଙ୍କର ଗାୟନ, ପୂଜନ, ଧ୍ୟାନ ଧାରଣା, ଭକ୍ତି, ତପ ଜପ ଆଦି ଆମ୍ଭେମାନେ ଅତି ନିର୍ମଳ ଭାବରେ ମନ ପ୍ରାଣ ହୃଦୟରେ ସହିତ କରୁଅଛେ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।